ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କଥାଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି, ଯେଉଁ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କ ନିହାତି ଜାଣିବା ଦରକାର। 15 ମାସର ଭିଡ଼ିଓ ଦେଇଥିଲି। ଜଣେ ଭାଇ କହିଲେ, ଆପଣ 3 ମାସ କେତେବେଳେ କହୁଛନ୍ତି, କେତେବେଳେ 15 ମାସ କହୁଛନ୍ତି। ଇଏ ତ 15 ମାସ ଆପଣମାନଙ୍କୁ ଦେଇଥିଲି, କିନ୍ତୁ 3 ମାସର ଭିଡ଼ିଓ କେବେ ବି ମିଥ୍ୟା ହେବନି, ଏକଥା ମଧ୍ୟ ମନେ ରଖନ୍ତୁ। କିଛି ଭାଇ ମଧ୍ୟ କମେଣ୍ଟ କରିଥିଲେ, ଇଏ ତ ଟ୍ରମ୍ପ ଆଉ ଇରାନ ସହିତ ସମଝୋତା ହେଇଗଲା ବା ଯୁଦ୍ଧ ବନ୍ଦ ହେଇଗଲା। ଆରେ ଭାଇ, ଗୋଟିଏ କଥା ମନେ ରଖନ୍ତୁ, ଇଏ କେବଳ ଟେମ୍ପରାରୀ, ଏଇଟା ଟେମ୍ପରାରୀ ସଲ୍ୟୁସନ୍। ଇଏ କେବଳ ମିଡ଼ିଆକୁ ଦେଖାଇବା ପାଇଁ ଯେ ଯୁଦ୍ଧ ବନ୍ଦ ହେଇଗଲା, ଆମେ ଶାନ୍ତି ଚାହୁଁଛୁ। ଏହି ସମୟ ଭିତରେ ସୁନା ମଧ୍ୟ କମିଯିବ, କପର ଯେଉଁଗୁଡ଼ା କମିଯିବ, ଚାନ୍ଦି ମଧ୍ୟ କମିଯିବ, ପେଟ୍ରୋଲ କମିଯିବ, ଡିଜେଲ କମିଯିବ, ଗ୍ୟାସ୍ର କମିଯିବ। ଲୋକ ଭାବିବେ ଯେ ଯୁଦ୍ଧ ବନ୍ଦ ହେଇଗଲା, ଯୁଦ୍ଧ ଆଉ ହେବାର। ଇଏ କେବଳ ଟେମ୍ପରାରୀ। ଆଉ ଟ୍ରମ୍ପ ଯେଉଁଦିନ ଶପଥ ନେଇଥିଲେ, ସେଥିରେ ଏମିତି କିଛି ଗୋଟେ ଯୋଗ ଥିଲା, ଯେଉଁଥିରେ ଟ୍ରମ୍ପଙ୍କର ମୁଖ୍ୟ ଭୂମିକା ହେଉଛି କେବଳ ଯୁଦ୍ଧ। 10-15 ଦିନ ଆପଣ ଅପେକ୍ଷା କରନ୍ତୁ, ଆପଣ ଦେଖିବେ ଟ୍ରମ୍ପ ପୁଣି ଗୋଟେ ଷ୍ଟ୍ରାଇକ୍ କରିଦେବ। ଆପଣମାନେ ଦେଖିବେ ନିଶ୍ଚିତ। ଆଉ ଇଏ ଲମ୍ବା ଚାଲିବ ଏବଂ ଲମ୍ବା ଯେତେ ଚାଲିବ, ଏହା ସେତେ ଭୟାନକ ହେଇ ଚାଲିବ। ଆପଣମାନଙ୍କୁ ଏକଥା ମଧ୍ୟ କହୁଛି, କାରଣ 3 ମାସରେ ଆପଣମାନେ ଦେଖିବେ ଏ ଯୁଦ୍ଧ ପୁଣି ଥରେ ଆରମ୍ଭ ହେବ ଏବଂ ଜୁନ୍ ଏବଂ ଜୁଲାଇ ଯୋଗ ପଡ଼ୁଛି। ତିନି ଖପ୍ପର ଯୋଗ ମତଲବ ହେଉଛି ମୃତ୍ୟୁ ଯୋଗ, ସଡନଲି ମୃତ୍ୟୁ, ଅକସ୍ମାତ, ଯେଉଁଟାକି ଅକସ୍ମାତ ବ୍ଲାଷ୍ଟ, ଅକସ୍ମାତ ଟେରରିଷ୍ଟ କେଉଁ ଜାଗାରେ ଆଟାକ୍ ହେଇଯିବା, ଅକସ୍ମାତ ମୃତ୍ୟୁ, ଅଥଚ ଭୟାନକ ହେବ ଜାଦା। ଆଉ ଏ ସମୟ ଭିତରେ ୟୁଏଇର ଏଣ୍ଟ୍ରି। ଆଉ ଏ ଯେଉଁ ଖପ୍ପର ଯୋଗ ଆସିଲା ପରେ ଆପଣମାନେ ଦେଖିବେ ଯେମିତି ଭାବେ ମୁସଲିମ ମୁସଲିମ ଦେଶ ମଧ୍ୟରେ ବିଘଟନ ହେବ ଏବଂ ମୁସଲିମ ଦେଶରେ ବିରୋଧ ଆରମ୍ଭ ହେବ, ସଡନଲି ବିରୋଧ, ସଡନଲି ଆନ୍ଦୋଳନ, ଏସବୁ କ୍ରିଏଟିଭିଟି ହେବ, ଆପଣମାନେ ନିଶ୍ଚିତ ଦେଖିବେ। ଏବଂ ଯେଉଁମିତି ଭାବେ ଯେଉଁ ଖପର ଯୋଗ କାଳସର୍ପ ଯୋଗରେ ପଡ଼ିଥିଲା, ଯେଉଁମାନେ ଇରାନ ଯେଉଁ ମେନ୍ ମୁଖ୍ୟକୁ ହତ୍ୟା କରାଗଲା, ସେ 3 ମାସ ଭିତରେ ସେମିତି ଏକ ଫିଙ୍ଗର ପଏଣ୍ଟ ମଧ୍ୟ ବନୁଛି। ସମ୍ଭାବନା ଯଥେଷ୍ଟ ଅଛି କୌଣସି ଏକ ନେତାଙ୍କୁ ହତ୍ୟା କରିଦେବା। ଏଭଳି ଭାବେ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେବ। ୱେଟ୍ this time, 10-15 ଦିନ ୱେଟ୍ କରନ୍ତୁ ନା, ପୁଣି ଦେଖିବେ ଷ୍ଟ୍ରାଇକ୍ ଆରମ୍ଭ ହେଇଯିବ। କାହିଁକି ଷ୍ଟ୍ରାଇକ୍ ହେବ ଆପଣମାନେ ଦେଖାଯିବ। କେବେ ବି ମହାପ୍ରଭୁଙ୍କର ରଥଯାତ୍ରା ବନ୍ଦ ହେଇନି ତା ସେବାରେ। ମୁଁ କ'ଣ କହିଥିଲି ଆପଣମାନଙ୍କୁ 2 ଦିନ ତଳେ? ମହାପ୍ରଭୁ ନକାରାତ୍ମକ ସଂକେତ ବାର ବାର ଦେଇ ଚାଲିବେ। ଆପଣମାନେ ଦେଖନ୍ତୁ ଆଗକୁ କ'ଣ। କାରଣ ଯେତେବେଳେ ତୀର୍ଥ ମଣିଷ ଯେତେବେଳେ କ'ଣ ହୁଏ, ଯେତେବେଳେ ମାନସିକ ଖରାପ ଥାଏ, ସେତେବେଳେ ମହାପ୍ରଭୁଙ୍କ ମନ୍ଦିରକୁ ଯାଏ କିମ୍ବା ତୀର୍ଥ ସ୍ଥାନକୁ ଯାଏ। ମୁଁ କ'ଣ କହିଥିଲି ଆପଣମାନଙ୍କୁ ଯେ ତୀର୍ଥ ସ୍ଥାନରେ ବି ମଧ୍ୟ କଳି ପଶିଯିବ, ଅଥଚ ଧର୍ମ ସ୍ଥାନରେ ମଧ୍ୟ କଳିର ରାଜତ୍ୱ ହେବ। ଯେବେ ଜାଣିବ ଏଇଭଳି ସ୍ଥାନରେ ରାଜତ୍ୱ ହେଲା, ତେବେ ବିଶ୍ୱ ଅଶାନ୍ତିରେ ରହିବ ହିଁ ରହିବ। ଏକଥା ମଧ୍ୟ ସ୍ପଷ୍ଟ ଭାବେ କ୍ଲିଅର କହିଥିଲୁ। ତେଣୁକରି ଇଏ ଯୁଦ୍ଧ ଲମ୍ବା ଚାଲିବ, 100% ଚାଲିବ, 90 ନୁହେଁ, 100%। ପୁଣି ଟ୍ରମ୍ପ ଷ୍ଟ୍ରାଇକ୍ କରିବ, ପୁଣି ଲମ୍ବା ଚାଲିବ। ଆଉ ଧୀରେ ଧୀରେ ମୁସଲିମ ଦେଶରେ ମଧ୍ୟ ବିରୋଧ ହେବ ଆଉ ହେଇକି ହିଁ ରହିବ। ତେବେ ଦେଖି ଚାଲନ୍ତୁ ଆଗକୁ କିଭଳି ଭାବେ ପରିସ୍ଥିତି କ୍ରିଏଟିଭିଟି ସୃଷ୍ଟି ହେଉଛି। କାରଣ ଇତିହାସ ସାକ୍ଷୀ ଅଛି, ଯେବେ ବି କୌଣସି ତୀର୍ଥସ୍ଥଳରୁ ଅଶାନ୍ତି ବାତାବରଣ ସୃଷ୍ଟି ହୁଏ, ବିଶ୍ୱ ଅଶାନ୍ତିରେ ବାତାବରଣରେ ତିଆରି ହୁଏ ଆଉ ଅଶାନ୍ତିରେ ବିଶ୍ୱ ରୁହେ। ତିନି ଖଫର ଯୋଗ ବା ମୃତ୍ୟୁ ଯୋଗ, ଏକରେ କାଳସର୍ପ ଯୋଗ ବି ମଧ୍ୟ ପଡ଼ୁଛି। ଦେଖି ଚାଲ। ଜୟ ଶ୍ରୀକୃଷ୍ଣ।